ଅଦ୍ଭୁତ ଅଲୌକିକ ଘଟଣା ଘଟିଲା, ଆଖିକୁ ବିଶ୍ୱାସ ହେଉନଥିବା ଭଳି ଦୃଶ୍ୟ। ସାମ୍ନାରେ ଦେଖୁଥିଲେ ବି ଆଖିକୁ ହୋଇପାରୁନଥିଲା ବିଶ୍ୱାସ। ବଟ ବୃକ୍ଷରୁ ଝରି ଚାଲିଛି କ୍ଷୀର, ଯାହାକୁ ଦେଖି ଲୋକେ ହୋଇଗଲେ ଆଶ୍ଚର୍ଯ୍ୟ। ଗାଁରେ ଚହଳ ପଡ଼ିଗଲା, ଚାଲିଲା ପୂଜାର୍ଚ୍ଚନା। ହଁ ଆଜ୍ଞା, ଆଖି ଦେଖିଲା ଅବିଶ୍ୱସନୀୟ ଚିତ୍ର, ଯାହାର ବିଶ୍ୱାସ ହେଉନଥିଲେ ବି ସତ୍ୟ। ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ପବିତ୍ର ଦିନରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ନାନପୁର ଗ୍ରାମରେ ଥିବା ଅବଧୂତ ଗାଦିବ୍ରହ୍ମ ପୀଠରେ ଥିବା ପୂଜା ପାଉଥିବା ବଟବୃକ୍ଷରୁ ଝରିଲା କ୍ଷୀର, ଯାହାକୁ ଦେଖି ଲୋକେ ହୋଇଗଲେ ହତବାକ। ଚାହୁଁ ଚାହୁଁ ଏ ଖବର ପହଞ୍ଚିଗଲା ଚାରିଆଡ଼େ। ପାଖ ଗାଁର ଲୋକେ ତ ରୁଣ୍ଡ ହେଲେ, ତା ସହ ଅନ୍ୟ ଗାଁର ଲୋକ ବି ପହଞ୍ଚିଗଲେ ବଟବୃକ୍ଷ ଗଛ ତଳେ। ସମସ୍ତେ ଦେଖୁଥାନ୍ତି, ସତରେ କ'ଣ ବଟବୃକ୍ଷ ଗଛରୁ ଝରୁଛି କ୍ଷୀର? ହଁ ଆଜ୍ଞା, କାହାକୁ ବି ବିଶ୍ୱାସ ହେଉନଥିଲା। ସତରେ ଘଟିଛି କି ନାହିଁ ଆଖିରେ ଦେଖିବାକୁ ପହଞ୍ଚିଗଲେ ଲୋକେ, ଆଉ ତୁରନ୍ତ ଆରମ୍ଭ କରିଦେଲେ ପୂଜାର୍ଚ୍ଚନା। ଘଣ୍ଟ, ଶଙ୍ଖ ଓ ହୁଳହୁଳିରେ କମ୍ପିଲା ପରିବେଶ। ଲୋକେ ମୁଣ୍ଡିଆ ମାରି ସେଇ ଗଛରୁ ଝରିଥିବା କ୍ଷୀରକୁ ପାଦୁକା ରୂପେ ପାଇଲେ। ଆଉ ଏସବୁ ସେହି ପ୍ରଭୁଙ୍କ ଆଶୀର୍ବାଦ ବୋଲି କହୁଛନ୍ତି ସମସ୍ତେ। ଆପଣ ବି ଦେଖନ୍ତୁ କେମିତି ଗାଦିବ୍ରହ୍ମ ପୀଠରେ ଥିବା ବଟବୃକ୍ଷରୁ କ୍ଷୀର। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ସତରେ ଏ ଦୃଶ୍ୟ ଯେତିକି ଅଦ୍ଭୁତ ଲାଗୁଛି, ସେତିକି ଅଲୌକିକ ବି। ସେଠାକାର ପୂଜକ ହେଉଛନ୍ତି, ସେ ଦୀର୍ଘ 60-65 ବର୍ଷ ହେଲାଣି ଏମିତି ଦିବ୍ୟ ଅଲୌକିକ ଦୃଶ୍ୟ କେବେ ବି ଦେଖିନଥିଲେ। ଆଉ ଲୋକେ ବି କହୁଛନ୍ତି ଏହା ଚମତ୍କାର, ଭଗବାନଙ୍କର ସେମାନଙ୍କ ପ୍ରତି ଆଶୀର୍ବାଦ।
ମା ମାନେ।
ମୋ ନାଁ ଶାନ୍ତିଲତା ନାୟକ। ଇଏ ଗାଦିଙ୍କ ପୀଠ ଦାଢ଼କୁ ଲାଗି ମୋର ଘର। ମୋ ଘର ନାନପୁର। ନାନପୁରରେ ଇଏ ଠାକୁର, ଇଏ ବହୁତ ବର୍ଷ ବର୍ଷ ଧରିକିରି ପୁରାତନ ଦେବତା। ଇଏ ହୁଅନ୍ତି ସାଧୁ ମହାପୁରୁଷ, ଇଏ ହୁଅନ୍ତି ଅବଧୂତ ଗାଦି ବ୍ରହ୍ମ। ଆମେ ସକାଳୁ ଉଠି ଭୋରୁ ଉଠିବୁ, ଠାକୁରଙ୍କ ଗମରା ଓଳେଇବୁ, ଫୁଲ ତୋଳିବୁ, ଫୁଲ ଗୁନ୍ଥିବୁ, ଠାକୁରଙ୍କ ପାଖରେ ପୂଜା କରି ସଞ୍ଜ ଦୀପ ଦେଇ ତାଙ୍କ ବନ୍ଦନା ପ୍ରାର୍ଥନା ବୋଲି ଭୋଗରାଗ କରି ଘରକୁ ଯାଉ। ଆଜି ଭୋର 6ଟାରୁ ଆମର ଇଏ ନାନପୁରର ଅଲଖା ଦାସ ଜଣେ ହରିଜନ ଲୋକ, ତାଙ୍କର ସ୍ତ୍ରୀ ହୁଅନ୍ତି କଟକ ମେଡିକାଲରେ ପଡ଼ିଛନ୍ତି, ଅପରେସନ ହେବେ ବୋଲି। ସେ କାଲିଠାରୁ ମୋତେ ଭୋଗ ଆମ ଘରେ ଦେଇ ନେଇ ଯାଇଥିଲେ। କହିଲେ, ମା ଟିକେ ଭୋଗ ଭୋରୁ କରିଦେବ, ଠାକୁରଙ୍କ ପାଖରେ ଟିକେ ଭୋଗ କରିଦେବ। ଆଉ ମୁଁ କ'ଣ କଲି, ଭୋର 4ଟାରୁ ଉଠିକିରି ଆସି ଗାଧୁଆ ପାଧୁଆ କରି ଠାକୁରଙ୍କ ଗମରା ଓଳିଆ ଓଳି ସବୁ କରି ଆଉ ଫୁଲ ଫୁଲ ସବୁ ବି ଗୁନ୍ଥୁଅନ୍ତି। ଆହୁରି ମା ମାନେ ଆସି ଗୁନ୍ଥା ଗୁନ୍ଥି କରୁଛନ୍ତି, ସମସ୍ତେ ମିଶିକିରି ପୂଜାପୂଜି କରୁ। ତାପରେ ସେ ନବଘନ ପଢ଼ିଆରୀ ଖଣ୍ଡିବିଲାରୀର ସେଇଠି ପୂଜା କରୁଛନ୍ତି। ସେ ଆସି ପହଞ୍ଚିଲେ। ମୁଁ କହିଲି, ମାମୁଁ ଟିକେ ଶୀଘ୍ର ତାଙ୍କ ଠାକୁରଙ୍କୁ ଗାଧୁଆ ପାଧୁଆ କରିଦିଅ, ଦୀପଟା ଟିକେ ଲଗେଇବା, ତାଙ୍କର ଦେହ ଖରାପ। ସେ ଆସିକିରି ଠାକୁରଙ୍କୁ ମାଜଣା କଲେ, ଗାଧୁଆ ପାଧୁଆ କଲେ, ଚନ୍ଦନ ଚୁଆ କର୍ପୂର ଦେଇ ଠାକୁରଙ୍କୁ ଗାଧେଇଲେ, କ୍ଷୀର ଢାଳିଲେ। ଜଷ୍ଟ କ୍ଷୀର ଢାଳିବା ଭିତରେ ମୁଁ ଠାକୁରଙ୍କ ପାଖରେ ଦୀପ ଲଗେଇଲି। ଦୀପ ଲଗେଇ ଭୋଗ ସଜା।
ନବଘନ ପଡ଼ିଆରୀ।
କଣ କହିବେ, ଆଜି ଆପଣ ପୂଜା ଅର୍ଚ୍ଚନା କରିଥିଲେ ଡେଲି ଭଳି, ଆଜି କଣ ଦେଖିଲେ?
ଆଜି ଆଗରୁ 5-7 ମାସ ହେଲା ପୂଜା କରୁଛି। ଆଗରୁ ପୂଜା କିଏ କରୁଥିଲେ, ବାବା ମୋତେ କହିଲା ଦିନଠୁ ମୁଁ ଆସି ପୂଜା କରୁଛି। ଆଜି 7 ମାସ ହେଲା ପୂଜା କରୁଛି। ପୂଜା କରିବା ଭିତରେ ଆଜି ସକାଳୁ ଆସିକିରି ତାର ଯେତିକି ଯାହା କରିବା କଥା ମୁଁ ସବୁ କରିସାରିକିରି, ଇଏ ଗୋଟେ ମା ଆଣିକି ଆଇଥିଲେ, ତାଙ୍କର ଜଣେ ଅପରେସନ୍ ହେବ ବୋଲିକିରି ଓଟିରେ ଅଛନ୍ତି। ସେ ଭୋଗ ଆଣିକି ଆଇଲେ, ଭୋଗ ଆଣିକି ଏଠି ଥୋଇଛନ୍ତି। ମୁଁ ମୋର ଭୋଗ ନୈବେଦ୍ୟ କରୁଛି। ଭୋଗଟା କରିକି ନୈବେଦ୍ୟ ସମର୍ପଣ କରୁଛି। ସମର୍ପଣ କରିକି ଯେତେବେଳେ କଲା ଯେ ସେଇଠୁ କ୍ଷୀରଟା ବାହାରିଲା। ବାହାରିବା ଭିତରେ ମୁଁ ସେଇଠୁ କହିଲି, ମୁଁ କହିଲି ଲକ୍ଷ୍ୟ କଲା ନା କ'ଣ? ମୁଁ କହିଲି ଦେଖିଲ ନା, ମୁଁ ତ ତେମେ ଯେତେବେଳେ ପୂଜା କରୁଥିଲ ମୁଁ ସେଇଠି ଯେଉଁ ଚନ୍ଦନ ଲଗେଇନ, ମୁଁ ସେଇଠି ଯେତେବେଳେ ଅଛି ମୋତେ ଦେଖାହେଲା ଗୋଟେ ଠାକୁରଙ୍କ ଇଏ ଆଭାସ। ମୁଁ କିନ୍ତୁ ଦେଖିନି, ସିଏ କହିବା କଥା। ତାପରେ ଗୋଟେ କ୍ଷୀର ଦେଖିଲୁ। ତାପରେ ଗୋଟେ ତ ଯେମିତି ଆଇଲେ, ତାପରେ ବାବା ଆମର ପୁରୀରେ ଅଛନ୍ତି, ବାବା କତିକି ଫୋନ୍ କଲି। ବାବା ପୁରୀରେ। କହିଲେ, ମାମୁଁ ଗୋଟେ କାମ କର, ଫଟୋଟା ଉଠେଇ ରଖ। ଗୋଟେ ପିଲା ଆଇଲେ, ଫଟୋ ଉଠେଇଲେ, ଫଟୋ ଉଠେଇ ନେଲେ। ତାପରେ ଏମିତି ତ ମା ମାନେ ଆଉନ୍ତି, ସମସ୍ତେ ଆଉନ୍ତି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HR TV Odia.